ପୁଣି ଚଳିତ ବର୍ଷ ପଞ୍ଜିକାରେ ତିଥି ବାର ଆଦିର ଦ୍ୱିମତକୁ ନେଇ ବିବାଦ ଦେଖାଦେଇଛି। ଖାଲି ସେତିକି ନୁହେଁ, ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରେ ପଡ଼ୁଥିବା ବେଳେ କିଛି 13 ତାରିଖ ଉଲ୍ଲେଖ ରହିଛି। ପୁଣି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅଣସର 15 ଦିନ ସ୍ନାନ ପୂର୍ଣ୍ଣିମାରୁ ପଡ଼ୁଥିବା ବେଳେ ଏଥର 13 ଦିନ ପଡ଼ୁଛି। 14 ଦିନ ନବଯୌବନ ଏବଂ ନେତ୍ରୋତ୍ସବ ଏକାଠି, ପୁଣି ରଥଯାତ୍ରା ସେଇ ଦିନ ପଡ଼ୁଛି। ତେଣୁ ଏଭଳି ବର୍ତ୍ତମାନ ସ୍ଥିତିରେ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେବେ ଶ୍ରୀକ୍ଷେତ୍ରରେ ଆଜି ଯେଉଁ ବୈଠକ ହୋଇଥିଲା, ସେଥିରେ କ'ଣ ସବୁ ଆଲୋଚନା ହୋଇଛି, ଏଇ ପରିବର୍ତ୍ତନ ବା ଏ ଭିନ୍ନତା କାହିଁକି? ଅକ୍ଷୟ କୁମାର ମିଶ୍ର ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି, ଯିଏକି ବିସ୍ତୃତ ଭାବରେ ସୂଚନା ଦେବେ ଏବଂ ବିଶେଷଜ୍ଞଙ୍କ ଠାରୁ ମତାମତ ମଧ୍ୟ ନେବେ। ଅକ୍ଷୟ, ଏ କଥା କୁହନ୍ତୁ, ବର୍ତ୍ତମାନ ଏଇ ଯେଉଁ ଲୋକଙ୍କ ମନରେ ଦୁଇଟି ମତ ସୃଷ୍ଟି ହେଉଛି ବା ଗୋଟେ ଧାରଣା ସୃଷ୍ଟି ହେଉଛି, ତାକୁ କେମିତି ରୋକାଯିବ ଏବଂ ବାସ୍ତବରେ କେଉଁଟା ଠିକ୍ କେମିତି ସ୍ପଷ୍ଟ ହେବ?
ଦେଖନ୍ତୁ ବିଭୁ, ଉତ୍କଳୀୟମାନଙ୍କର ଆସ୍ଥା, ବିଶ୍ୱାସ ଏବଂ ତିଥିବାରକୁ ନେଇକି ପଞ୍ଜିକା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଯେତେବେଳେ ପଞ୍ଜିକାରେ ଦ୍ୱିମତ ରହିଥାଏ, ସେମାନେ ମହାପ୍ରଭୁଙ୍କ ନୀତି ଉପରେ ନିର୍ଭର କରିଥାନ୍ତି। କାରଣ ଯଦି କହିବା, ଆଜି ଯେଭଳି ଭାବେ ନୀତି ନିର୍ଘଣ୍ଟ ପାଇଁ ବୈଠକ ହୋଇଥିଲା, ସେଥିରେ ଦ୍ୱିମତ ପ୍ରକାଶ ପାଇଲା କି ପଣା ସଂକ୍ରାନ୍ତି ଏପ୍ରିଲ 14ରେ ହେବ ନା ଏପ୍ରିଲ 13ରେ। ଏବଂ ସେପଟେ ମହାପ୍ରଭୁଙ୍କର ପଞ୍ଚୁକ ଯଦି ଅଛି, ପଞ୍ଚୁକରେ ଗୋଟେ ଦିନ ପୁଣି କ୍ଷୟ ପଡ଼ିଛି ଏବଂ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ଏଭଳି ଅନେକ ଗୁଡ଼ିଏ ବିବାଦ ରହିଛି, ଯେଉଁ ବିବାଦର ସମାଧାନ ହୋଇପାରିଲାନି। ପୁଣି ଥରେ ଫେବୃଆରୀ 12 ତାରିଖ ଦିନ ବୈଠକ ବସିବ। ବୈଠକରେ ସମସ୍ତ ପଞ୍ଜିକାର ଗଣନାକାରୀଙ୍କୁ ଡକାଯାଇ ଆଲୋଚନା କରାଯିବ। ଆମ ସହିତ ପଞ୍ଜିକାର ହରିଶଙ୍କର ମିଶ୍ର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ହରିୟାଣା, ଆମେ ଦେଖିଲେ ଯେଭଳି ଭାବରେ ଆଜି ବୈଠକରେ ଦ୍ୱିମତ ପ୍ରକାଶ ପାଇଲା, ଏପ୍ରିଲ 13 ହେବ ନା 14ରେ ହେବ ପଣା ସଂକ୍ରାନ୍ତି, ପୁଣି ଚଳିତ ବର୍ଷ ରଥଯାତ୍ରାରେ ଅଣସର 13 ଦିନ ପଡୁଛି ଏବଂ ରଥଯାତ୍ରା ଗୋଟେ ଦିନ ଅଧିକା ପଡୁଛି, ତ ଏଭଳି କାହିଁକି ଦ୍ୱିମତ ସୃଷ୍ଟି ହେଲା, କ'ଣ ଆଜିରେ ତ୍ରୁଟି ରହିଛି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଗତ ବର୍ଷ ଏପ୍ରିଲ 9 ତାରିଖ ଦିନ ମୁଁ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ କହିଥିଲି ଯେ ଆଗାମୀ 2024 ମସିହା ଯାହା ଚାଲିଛି, ତାର ପଣା ସଂକ୍ରାନ୍ତିରେ ଦୁଇ ମତ ନିଶ୍ଚିତ ପ୍ରକାଶ ପାଇବ। ସେଥିପାଇଁ ପ୍ରଶାସନ ଯଥେଷ୍ଟ ଆଗରୁ ଯତ୍ନବାନ ହେବା ଉଚିତ। ଏହା ମଧ୍ୟ ମୁଁ ଲେଖିକିରି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଜଣାଇଥିଲି। କିନ୍ତୁ ଶ୍ରୀମନ୍ଦିର ନୀତି ପ୍ରଶାସକ ସେ ସମ୍ପର୍କରେ ସଚେତନ ହେଲେ ନାହିଁ। ପଞ୍ଜିକାମାନ ସବୁ ପ୍ରକାଶ ପାଇଗଲା। ଏପ୍ରିଲ ମାସ 13 ତାରିଖ ସଂକ୍ରାନ୍ତି ବୋଲି କିଛି ପଞ୍ଜିକାରେ ପ୍ରକାଶ ପାଇଛି, ଏପ୍ରିଲ ମାସ 14 ତାରିଖରେ ସଂକ୍ରାନ୍ତି ବୋଲି କିଛି ପଞ୍ଜିକାରେ ପ୍ରକାଶ ପାଇଛି। ଏଟା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆମର ସୌର ବର୍ଷ 365 ଦିନରୁ ଅଧିକ ହେବା କଥା ନୁହଁ, ଯାହାକୁ କି ଆମେ ଗୋଟାଏ ଶ୍ରାବଣ ବର୍ଷ ବୋଲି ମଧ୍ୟ କହିଥାଉ। ତେଣୁ ଯେହେତୁ ଫେବୃଆରୀ ମାସ 29 ତାରିଖ ପଡ଼ିଥିଲା, ଆମର ଏପ୍ରିଲ 14 ତାରିଖର ପଣା ସଂକ୍ରାନ୍ତି ପଡ଼ିଥିଲେ ମଧ୍ୟ ଚଳିତ ବର୍ଷଟା ଏପ୍ରିଲ 13 ତାରିଖ ପଡ଼ିବାଟା ଠିକ୍, ଯେଉଁଟାକି କିଛି ପଞ୍ଜିକାକାର କରିସାରିଛନ୍ତି। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ଯେଉଁ ସ୍ୱୀକୃତି ଦେଉଛି ରାଧାରମଣ ପ୍ରେସ୍ ଏବଂ କୋହିନୂର ପ୍ରେସ୍ ପଞ୍ଜିକାକୁ, ଆମେ ମଧ୍ୟ ତାକୁ ସ୍ପଷ୍ଟ ଭାବରେ ଜଣାଇଥିଲୁ ଯେ ସେ ପଞ୍ଜିକା ଦ୍ୱାରେ ପାରସ୍ପରିକ ତ୍ରୁଟି ମଧ୍ୟ ରହୁଛି, ଗ୍ରହ ଚଳନ, ତିଥିକ୍ଷୟ, ତିଥିଭୋଗ, ପଞ୍ଚାଙ୍ଗ ଇତ୍ୟାଦି ରହୁଛି। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଜାଗ ହେଲା ନାହିଁ। ଆମେ ଆହୁରି ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ କୌଣସି ଜ୍ୟୋତିଷ ବା ଜ୍ୟୋତିର୍ବିଦ ନାହାନ୍ତି। ସେମାନେ ବାହାରୁ କାହାକୁ କେମିତି ଡକେଇକିରି କେବଳ ଚଳାଉଛନ୍ତି। ଲୋକଙ୍କର ଯେଉଁ ଅଛି ଆମର ଭାବାବେଗ, ଆମେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାକୁ ବିଶ୍ୱାସ କରୁଛୁ। ତାହା ଲୋକଙ୍କର ଭାବାବେଗ ସାଙ୍ଗେ ଖେଳିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ଭଳିଆ ପଞ୍ଜିକାକୁ ସ୍ୱୀକୃତି ଦେଉଛି, ତାହା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ଆଜି ଯେଉଁ ସମନ୍ୱୟ ବୈଠକ ହେବାକୁ ଯାଉଥିଲା, ସେ ସମ୍ପର୍କରେ ମଧ୍ୟ ଗତକାଲି ଆମେ ନୀତି ପ୍ରଶାସକଙ୍କୁ ସୂଚନା ଦେଇଥିଲୁ ଯେ ଆଗାମୀ ବର୍ଷ ପଣା ସଂକ୍ରାନ୍ତି ନୀତି ନିର୍ଦ୍ଧାରଣ ଭୁଲ ରହିବ। ସେଥିପାଇଁ ସେ ଯାହା ହଉ ଆଜିର ବୈଠକକୁ ସ୍ଥଗିତ ରଖିଛନ୍ତି ଏବଂ ତାହା 12 ତାରିଖ ଦିନ ହେବ। ଏଟା ଆହୁରି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଗତ ବର୍ଷ ଶ୍ରାବଣ ପୂର୍ଣ୍ଣମୀ ଭୁଲ ଥିଲା, ଆହୁରି ଅନେକ ଜିନିଷ ମଧ୍ୟ ନିର୍ଣ୍ଣୟରେ ଭୁଲ ଥିଲା। ଆଗାମୀ ବର୍ଷ ଆପଣ ନେତ୍ରୋତ୍ସବ ଭୁଲ ରହିବ, ବାହୁଡ଼ା ଭୁଲ ରହିବ। ଏଇ ଯେଉଁ ତାହାକୁ ଐକ୍ୟ ପଞ୍ଜିକାରେ ଐକ୍ୟ ପ୍ରତିଷ୍ଠା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯାହା ଚେଷ୍ଟା କଲେ ମଧ୍ୟ ତା ଫଳବତୀ ହେବ ନାହିଁ।
ଅନ୍ୟପଟେ ଆମେ ଯଦି କହିବା, ଯେମିତି ଏଥର ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା ଗୋଟିଏ ଦିନରେ ପଡୁଛି, ଅର୍ଥାତ୍ ମହାପ୍ରଭୁଙ୍କର ସେଟା ଅଣସର 13 ଦିନ ପଡ଼ିଲା। ଏବଂ ଯାହା ଦୈତାପତି ସେବକମାନେ କହୁଥିଲେ, 1959 ଏବଂ 1971 72ରେ ଯେଭଳି ଭାବରେ ଏଇଭଳି ପଡ଼ିଥିଲା, ତେଣୁ ତାକୁ ଆଧାର କରି କରାଯିବ। ଗୋଟେ ଗୋଟେ ମହାପ୍ରଭୁଙ୍କ କ୍ଷେତ୍ରରେ ଏହା କିଭଳି କରାଯାଇପାରିବ? ସେମାନେ କହୁଥିଲେ ସେମାନେ କିଛି ବ୍ୟବସ୍ଥା କରିପାରିବେ, ଏବଂ କାହିଁକି ଏଭଳି ପଡ଼ିଲା ଏବଂ ସେମାନେ କିଭଳି ଏହାକୁ ପ୍ରସ୍ତୁତ କରିବେ?
ଦେଖନ୍ତୁ, ଆମର ପଞ୍ଜିକାର ତିଥି ନିର୍ଦ୍ଧାରଣ କେବଳ ଗଣନା ଆକାରରେ କରାଯାଏ। ଗଣନାରେ ରହିଲେ କ'ଣ ହେବ, ତାହା ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନୀତି ନିର୍ଦ୍ଧାରଣ ପାଇଁ ଅଛି, ତାର ବ୍ୟବସ୍ଥା ଅଛି। ନୀଳାଦ୍ରି ମହୋଦୟ ଅଛି, ଆପଣ ପଣ୍ଡିତ ସର୍ବସ୍ୱ ଅଛି, ଗଦାଧର ପଦ୍ଧତି ଅଛି, ବିଭିନ୍ନ ବହିର ଅନୁକରଣରେ ତାହା କରାଯିବ। ଆଉ ଦଇତାମାନେ ଯାହା କହିବେ ସେଇଟା ଯେ ଗ୍ରାହ୍ୟ, ତାହା ମୁଁ ମଧ୍ୟ କେବେ ସ୍ୱୀକାର କରିବି ନାହିଁ। ଆମର ଯାହା ହେବା କଥା ବିଧି ମୁତାବକ ଏବଂ ଶାସ୍ତ୍ର ମୁତାବକ ତାହା ନିଶ୍ଚୟ କରାଯାଇପାରିବ। ସେଥିପାଇଁ ଯଦି ଗୋଟିଏ ଭଲ ଦକ୍ଷ ପଣ୍ଡିତଙ୍କ ଠାରୁ ପରାମର୍ଶ ନିଆଗଲେ, ସେମାନେ ବିଭିନ୍ନ ଶାସ୍ତ୍ର ଉଦାହରଣ ଦେଇକରି ଯାହା ନିର୍ଣ୍ଣୟ ନେବେ, ସର୍ବୋପରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେହେତୁ ଏହାର ଶ୍ରୀମନ୍ଦିର ଧାର୍ମିକ ନିର୍ଣ୍ଣୟର ସମ୍ପୂର୍ଣ୍ଣ ଶ୍ରେଷ୍ଠ ନିର୍ଣ୍ଣାୟକ, ତାଙ୍କ ମତ ଅନୁଯାୟୀ କରାଗଲେ କାହାର ଦୁଇ ମତ ରହିବ ନାହିଁ।
ବିଲକୁଲ ଅକ୍ଷୟ, ବିଭିନ୍ନ ପ୍ରସ୍ତାବ ରହିଛି ଏବଂ ଏହାରି ଭିତରେ ଏହି ଦ୍ୱନ୍ଦ୍ୱକୁ କେମିତି ଦୂର କରାଯାଇପାରିବ ତା ଉପରେ ସମସ୍ତଙ୍କ ନଜର ରହିବ।
ଗୋଟେ ପଞ୍ଜିକା ମଧ୍ୟ ଏଥର 5 ଦିନ ପରିବର୍ତ୍ତେ 4 ଦିନ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ।